ମୁଁ ହାତ ଯୋଡ଼ି ନିବେଦନ କରୁଛି, ମୋ ପିଲା 3 ଦିନ ହେଲା ନିଖୋଜ ଅଛି, ତାକୁ ଖୋଜିକି ବାହାର କରନ୍ତୁ। ପିଲାକୁ ନ ପାଇଲେ ଆମେ ବଞ୍ଚି ପାରିବୁନି। ବାପା ମା ପ୍ରତି ଟିକେ ଦୟା କର।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଆପଣମାନେ ତ ଜାଣିଥିବେ, ମାନେ ଆମ ବାଲେଶ୍ୱର ଘଟଣା କଥା ଶୁଣିଥିବେ। ଆଉ ମାନେ ତାଙ୍କ ଘରର ପରିବାର ମାନେ ଅବସ୍ଥା ଟୋଟାଲି ବି ଭଲ ନାହିଁ। ଆପଣମାନେ ଗୋଟେ ଥର ଦେଖନ୍ତୁ, ମାନେ ସେ ଭିଡ଼ିଓରେ ମାନେ କ'ଣ ହେଇଛି, ମାନେ ଆଉ କହିବାର କଥା ନାହିଁ, ମାନେ କହି ହବନି ଟୋଟାଲ। ମାନେ ଦେଖନ୍ତୁ ଖାଲି ଅବସ୍ଥା କ'ଣ ହେଇଛି।
ମୋ ନାଁ ବର୍ଷା ପଣ୍ଡା, ମୋ ଭାଇ ନାଁ ପ୍ରୀତିରଞ୍ଜନ କବି। ମୁଁ ଭଦ୍ରକ ଜିଲ୍ଲାରୁ କହୁଥିଲି। ମୋ ଭାଇ +2 ଫାର୍ଷ୍ଟ ଇୟର୍ରେ ପଢ଼ୁଛି ମାର୍କଣା କଲେଜରେ। ସେ 31 ତାରିଖ ଦିନ ମାର୍କଣା କଲେଜ ଯିବାର ଥିଲା, ହେଲେ ସେ ଭୁଲବଶତଃ ବାଲେଶ୍ୱର ବସ୍ ଷ୍ଟପ୍ରେ ଓହ୍ଲେଇ ଯାଇଛି। ଯାହା ଆମେ ସୁରାଗ ପାଇଲୁ ଯେ ହେଲେ ସେ ବାଲେଶ୍ୱର ବସ୍ ଷ୍ଟପ୍ରେ ଓହ୍ଲେଇଛି। ତ ଆମେ ଖୋଜାଖୋଜି, ବହୁତ ଖୋଜାଖୋଜି ପରେ ଆମେ CCTV ଫୁଟେଜ୍ରୁ ପାଇଲୁ ସେ ବାଲେଶ୍ୱର ବସ୍ ଷ୍ଟପ୍ରେ ହିଁ ଓହ୍ଲେଇଛି। ତ 31 ତାରିଖଠୁ ଆଜି 3 ତାରିଖ ହେଲାଣି, ଆମେ ତାକୁ ପାଉନୁ। ମୋ ଭାଇ କୁଆଡ଼େ ଗଲା, କ'ଣ କଲା, କେଉଁଠି ରହିକି ଖାଉଛି ପିଉଛି, ଆମେ ଟିକେ ବି କିଛି ଜାଣିନୁ। ଆଜି ଯାଏଁ ବି ବହୁତ ଖୋଜାଖୋଜି କରିସାରିଲୁଣି, ହେଲେ କେଉଁଠି ପାଉନୁ। ଗୋଟେ ଭଉଣୀର ଏତିକି ଅନୁରୋଧ, ତା ଭାଇକି ଫେରେଇ ଦିଅ। ତମମାନଙ୍କର ବି ଭାଇ ଥିବ। ଗୋଟେ ଭଉଣୀ ହାତ ଯୋଡ଼ି ଗୋଡ଼ ଧରି ଅନୁରୋଧ କରୁଛି, ମୋ ଭାଇକି ଫେରେଇ ଦିଅ।
ମୁଁ ହାତ ଯୋଡ଼ି ନିବେଦନ କରୁଛି, ମୋ ପିଲା 3 ଦିନ ହେଲା ନିଖୋଜ ଅଛି, ତାକୁ ଖୋଜିକି ବାହାର କରନ୍ତୁ। ପିଲାକୁ ନ ପାଇଲେ ଆମେ ବଞ୍ଚି ପାରିବୁନି। ବାପା ମା ପ୍ରତି ଟିକେ ଦୟା କର।
ତ ଆପଣମାନେ ତାଙ୍କ ଘରର ପରିସ୍ଥିତି କେମିତି ଦେଖୁଥିବେ, ଆଉ ତାଙ୍କ ଭଉଣୀ କେମିତି କାନ୍ଦୁଛନ୍ତି କେମିତି ଦେଖୁଥିବେ। ଆଉ ତାଙ୍କ ମା ତ ଆଉ ମାନେ ଧୈର୍ଯ୍ୟ ଧରି ପାରୁନାହାନ୍ତି, ଆଉ ମାନେ ଏତେ କାନ୍ଦୁଛନ୍ତି। ସେ ଆମ ଭଦ୍ରକ ପିଲା, ଆଉ ସିଏ ମାନେ ଭୁଲ ବଶତଃ ସିଏ ବାଲେଶ୍ୱର ଯାଇକି ଓହ୍ଲେଇ ପଡ଼ିଛନ୍ତି। ବାଲେଶ୍ୱର ବସ୍ ଷ୍ଟାଣ୍ଡରୁ ଓହ୍ଲେଇ ପଡ଼ିଛନ୍ତି। ଦେଖନ୍ତୁ, ଏଇ ତାଙ୍କ ଫଟୋ। ମାନେ ଫଟୋରେ ସିଏ ପିନ୍ଧିଛନ୍ତି ଗୋଟେ ହଳଦିଆ କଲର ମାନେ ଟି ସାର୍ଟ ଆଉ ବ୍ଲୁ କଲର ମିଶିକି ଗୋଟେ ଟି ସାର୍ଟ ଅଛି, ଆଉ ଗୋଟେ ମାସ୍କ ପିନ୍ଧି ଦେଇଛନ୍ତି, ଗୋଟେ ପଛପଟେ ଗୋଟେ ବ୍ୟାଗଟେ ଅଛି। ତାଙ୍କର ବି ବୟସ ଏତେ ନୁହେଁ। ଏଇ ଦେଖନ୍ତୁ ତାଙ୍କ ଫଟୋ, ମାନେ ଏତେ ବି ବୟସ ନୁହେଁ, ବହୁତ କମ ବୟସ।
+2 ଫାର୍ଷ୍ଟ ଇୟର ହିଁ ପଢୁଛନ୍ତି।
ଫାର୍ଷ୍ଟ ଇୟର ମାନେ ସିଏ ମାର୍କଣା କଲେଜରେ ପଢନ୍ତି, ମାର୍କଣା କଲେଜରେ ପଢନ୍ତି।
ଛୋଟ ପିଲା।
ସେ ଭୁଲ ବଶତଃ ବାଲେଶ୍ୱର ବସ୍ ଷ୍ଟପରେ ଓହ୍ଲେଇ ପଡ଼ିଛନ୍ତି, ମାନେ ଦୂର ହେଇଯାଇଛି। ସିଏ ଆଉ ମାନେ ଆଜିକି ଘଟଣା 3-4 ଦିନ ହେଇଯିବ, ମାନେ ନିଖୋଜ ଅଛନ୍ତି ପୁରା ଟୋଟାଲ, ମାନେ ତାଙ୍କର ଖବର କିଛି ବି ମିଳୁନି। ମାନେ ଆପଣ ଯଦି ଯିଏ ବି ଭିଡ଼ିଓ ଦେଖୁଛନ୍ତି, ଦୁଇ ଜଣ ପାଖକୁ, ତିନି ଜଣ ପାଖକୁ ନିହାତି ସେୟାର କରନ୍ତୁ, କାହିଁକି ନା ମାନେ ଆପଣ ମାଧ୍ୟମରେ କାହାକୁ ନା କାହାକୁ ସାହାଯ୍ୟ ହେଇପାରିବ। ତ ଆପଣମାନେ ଚାହିଁଲେ ହିଁ ଜଣେ ମା କୋଳକୁ ତାଙ୍କ ସନ୍ତାନ ଫେରିପାରିବ,
ଆଉ ଗୋଟେ ଭଉଣୀ ପାଖକୁ ତାର ଭାଇ ବି ଫେରିପାରିବ, ତାର ସ୍ନେହ ମମତା ଫେରିପାରିବ।
ମାନେ ଆପଣମାନେ ଜାଣିଥିବେ, ରିସେଣ୍ଟଲି ରାକ୍ଷୀ ପୂର୍ଣ୍ଣିମା ଯାଇଛି, ମାନେ ସିଏ ତା ଭାଇ ହାତରେ କେତେ ଖୁସିରେ ରାକ୍ଷୀ ବାନ୍ଧିଥିବ। ମାନେ ସିଏ ଯେତେବେଳେ ମାନେ ଗୋଟେ ଦିନ ବି ବିତିନି, ସିଏ ଯେତେବେଳେ ଶୁଣିବ ଏ ଘଟଣା ଏମିତି ହେଇଛି, ମାନେ ତାଙ୍କ ମନ ଭିତରେ କ'ଣ ହଉଥିବ। ଆଉ ଥରେ ଭଲ କି ଦେଖନ୍ତୁ ସେ ଫଟୋ, ମାନେ ସେ ଛୁଆ ଭାଇଙ୍କ ଫଟୋ ଦେଖିଲା ବେଳକୁ ବହୁତ ଦୁଃଖ ଲାଗୁଛି, ମାନେ କ'ଣ କହିବ। ଆଉ ଯିଏ ବି ଏ ଭିଡ଼ିଓ ଦେଖୁଛ, ମାନେ ନିହାତି ଦି ଜଣକୁ ତିନି ଜଣ ପାଖକୁ ସେୟାର କର, କାହିଁକିନା ଆପଣ ଗୋଟେ ସେୟାର ମାନେ ଗୋଟେ ପରିବାର ଖୁସି ଆଣିପାରିବ। ଆଉ ତଳେ ଦିଆଯାଇଥିବା ନମ୍ବରରେ ପ୍ଲିଜ୍ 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 ଯେତେ ବି ଦେଖୁଛନ୍ତି, ମାନେ ସେଇ ଯୋଉ ଏଇ ଫଟୋରେ ଦେଖିବେ, ମାନେ ସେ କୋଉ କଲର ମାନେ ଡ୍ରେସ୍ ପିନ୍ଧିଛନ୍ତି, ଯିଏ ବି ଥରେ ଦେଖିବ ଏଇ ନମ୍ବରରେ ଫୋନ କରନ୍ତୁ ପ୍ଲିଜ୍ କରିକି।
ଡ୍ରେସ୍ ବି ଚେଞ୍ଜ କରିଦେଇ ପାରନ୍ତି। ତାଙ୍କ ମାନେ ଏଇ ଫଟୋ ଦେଖନ୍ତୁ, ତାଙ୍କର ଯୋଉ ମୁହଁଟା ଫେସ୍ଟା ଦେଖିପାରୁଥିବେ, ସେଇ ମାନେ ଫଟୋ ଦେଖିକି ତାଙ୍କୁ ଚିହ୍ନି ପାରିଲେ ଯଦି, ତାହେଲେ ଏଇ ନମ୍ବରରେ ନିଶ୍ଚୟ ଫୋନ୍ କରିବେ।
ଏ ନମ୍ବରରେ ଫୋନ କଲେ ଏଇଟା ତାଙ୍କ ଘର ନମ୍ବର, ତାଙ୍କ ଘରକୁ ଡାଇରେକ୍ଟ ଯିବ ଆଉ ସିଏ ମାନେ କଥାବାର୍ତ୍ତା ଡାଇରେକ୍ଟ ହେଇପାରିବେ। ମାନେ ଭାବନ୍ତୁ, ଜଣକୁ ଯଦି ଆମେ ଗୋଟେ ପରିବାରକୁ ମାନେ ଖୁସି ଦେଇପାରୁଛେ, ତାଠାରୁ ବଡ଼ କଥା ଆଉ କ'ଣ? ଆଉ ମାନେ ଟିକେ ତାଙ୍କ ମା ମାନେ କେତେ କାନ୍ଦୁଛନ୍ତି, ଦେଖିଲା ବେଳକୁ ପୁରା ଦୁଃଖ ସହି ହଉନି।
ତ ଫ୍ରେଣ୍ଡସ୍, ମାନେ ରାକ୍ଷୀ ମାନେ ଭଉଣୀ ମାନେ ଭାଇଙ୍କି ରାକ୍ଷୀ ବାନ୍ଧନ୍ତି, ମାନେ ଗୋଟେ ସାମାନ୍ୟ କଥା, ଗୋଟେ ଛୋଟ ଛୁଆକୁ ପଚାରିଲେ ବି କହିବେ। ମାନେ ରାକ୍ଷୀ ବାନ୍ଧନ୍ତି ମାନେ ଭାଇ ତା ଭଉଣୀକୁ ପ୍ରତି ବିପଦ ଆପଦରୁ ତାକୁ ସବୁବେଳେ ରକ୍ଷା କରିବ। ମାନେ ରାକ୍ଷୀ ବନ୍ଧାଟା ଆଜି ଯାଇଛି କି ନା, ତାର ଗୋଟେ ଦିନ 2 ଦିନ ପରେ ମାନେ ଏଇ ଘଟଣା ହେଲେ ମାନେ ଭାଇ ଭଉଣୀକି କ'ଣ ରକ୍ଷା କରିବ, ମାନେ ଭଉଣୀ ଭାଇର ହିଁ ପତା ପାଉନି। ମାନେ ଆପଣମାନେ ଦେଖୁଥିବେ ସେ କେତେ ଜୋର, ମାନେ ଦେଖିସାରିଥିବେ କେତେ ଜୋର କାନ୍ଦୁଛନ୍ତି। ତାଙ୍କ କାନ୍ଦ ଦେଖିକିରି ଆପଣମାନେ ନିଶ୍ଚୟ ଆପଣମାନଙ୍କ ଆଖିରେ ଲୁହ ଆସିଯାଇଥିବ। ଏଇଟା ମାନେ ଅସମ୍ଭବ କଥା ନୁହେଁ।
ଆମେ ତ ମାନେ ଦେଖିଲା ପଟରୁ ସେ ନ୍ୟୁଜ୍ ମାନେ ଯେତେବେଳେ ଦେଖିନୁ, ତାଙ୍କ ଭଉଣୀ ଏମିତି କାନ୍ଦୁଛନ୍ତି ଆଉ ମା ବି କାନ୍ଦୁଛନ୍ତି, ମାନେ ତାଙ୍କର ମାନେ ତିନି ଚାରି ଥର କଣ ବେହୋସ ହେଇସାରିଲେଣି, ମାନେ ପାଣି ଖାଲି ଛଟା ହଉଛି, ମାନେ ତାଙ୍କର ଭାବ, ଗୋଟେ ମାନେ ପରିବାର ଜଣେ ନିଖୋଜ ହେଇଯିବ, ମାନେ ସେ କେମିତି ଲାଗିବ? ମାନେ ଗୋଟେ ପରିବାରକୁ ମାନେ ବହୁତ କଷ୍ଟ ଲାଗିବ।
ମାନେ ଯୋଉ କୁହନ୍ତି ତାଙ୍କର ଗୋଟେ ପୁଅ, ଦିଟା ପୁଅ, ଚାରିଟା ପୁଅ, 10ଟା ପୁଅ ହଉନା କାହିଁକି, ମାନେ ଛୁଆ ମାର, ଭଉଣୀ ଭାଇର ଯେତେଟା ହେଇଥାଉ ନା କାହିଁକି, ମାନେ ମା ଜାଣିଛି।
10ଟା ପୁଅ ଥିଲେ ବି ଗୋଟେ ପରିବାର କଣ ପାଇଁ କହନ୍ତି ଆମ ପରିବାର? ସେ ଯେତେ ଜଣ ବି ମାନେ ମେମ୍ବର ହୁଅନ୍ତୁ ନା ନାଇଁ, ଆମ ଗୋଟେ ପରିବାର ତାଙ୍କୁ ବୁଝାଯାଏ।
ଆଉ
ବହୁତ ଦୁଃଖ ଲାଗୁଛି ମାନେ ଶୁଣିଲା ବେଳକୁ। ମାନେ ଆପଣ ମାନେ ଚାହିଁଲେ
ସେତେବେଳଠାରୁ ବହୁତ ଦୁଃଖ ଲାଗୁଛି।
ମାନେ ଆପଣ ମାନେ ଚାହିଁଲେ ଆଉ ଟିକେ ସହଜ ହେଇପାରିବ। କାହିଁକି ନା ଦେଖନ୍ତୁ, ମାନେ ସୋସିଆଲ ମିଡିଆରେ ବହୁତ ପାୱାର। କାହିଁକି ନା ମାନେ ହର ଘରେ ଫୋନ, ସମସ୍ତଙ୍କ ହାତରେ ଫୋନ। କାହିଁକି ନା ନ୍ୟୁଜ୍ଟା ଆମେ ଯୋଉଠି ପାରେ ସେଇଠି ବାଟରେ ଯାଉଥିବା, ବସରେ ଯାଉଥିବା, ଟ୍ରେନରେ ଯାଉଥିବା, ଆମେ ଦେଖିପାରୁଥିବା, ଆମେ ଯୋଉଠି ପାରେ ସେଇଠି ସେୟାର କରିପାରିବା। ଆଉ ଏଇଠୁ ଜଣେ ଧର ମାନେ ଧର ହଠାତ୍ ମୋ ପାଖକୁ ଧର ଭିଡ଼ିଓଟା ଆଇଲା, ମୁଁ ଦେଖୁଥିବି ପିଲାଟି ଯାଉଥିବ, କଣ କରୁଥିବ, ମାନେ କେତେ ଖୁସିର କଥା ଭାବନ୍ତୁ। ମାନେ ଏମିତି ବହୁତ ମାନେ ମିଳିଯାଉଛନ୍ତି ପିଲା। ତ ଆପଣମାନେ ଚାହିଁଲେ ତାଙ୍କୁ ଟିକେ ଆହୁରି ସହଜ ହେଇପାରିବ। ମାନେ ଗୋଟେ ପରିବାର ଖୁସି ହେଇପାରିବ ଯଦି ଆମ ତରଫରୁ କି ଆମ ତରଫରୁ, ମାନେ ଆମ ତରଫରୁ ନୁହଁ, ମାନେ ଆମ ତରଫରୁ ସମସ୍ତେ ମିଶିଲା ପରେ ଗୋଟେ ପରିବାର ହୁଏ। ଆଉ ସେ ପରିବାର ଖୋଜି ଦେଇ ପାରିବ, ଆମେ ଜାଣିଛୁ।
ମାନେ ସମସ୍ତେ ମିଶିଲା ପରେ ଯଦି ଗୋଟେ ମାକୁ ତା କୋଳ ଫେରି ପାରୁଛି, ତା ଛୁଆ ଫେରି ପାରୁଛି, ତାହେଲେ ଖୁସିର କଥା
ଏମିତି ମାନେ ଖାଲି ଏଇ କଥା ନୁହଁ, ମାନେ ଯୋଉଠି ବି ଅସୁବିଧା ହଉଛି, ଗୋଟେ ପରିବାର ପୁରା ଏକଜୁଟ ହୁଅ। ମାନେ ଭିଡ଼ିଓ ଖାଲି ସେୟାର କରିବ, ମାନେ ସମସ୍ତେ ପାଖକୁ ସେୟାର କରିବ। ଆଉ ନିଜେ ବି ଟିକେ କଷ୍ଟ କରିବାକୁ ପଡ଼ିବ, ଟିକେ ମାନେ ଦେଖିବାକୁ ପଡ଼ିବ, ଟିକେ ନଲେଜ, ମାନେ ଟିକେ ଖୋଜିଲା ଟାଇପ୍ ଖୋଜିବ ଟୋଟାଲ।
ମାନେ ଭାବନ୍ତୁ, ମାନେ ମୋର ଭାଇ ହଉ କି ଆପଣମାନଙ୍କର ବି ଭାଇ ହୁଅନ୍ତୁ, ଯିଏ ହଉ, ସମସ୍ତେ ସ୍କୁଲ, ଟ୍ୟୁସନ କି କଲେଜ ଯାଉଛନ୍ତି। ମାନେ ଥରେ ପଳେଇ ଯାଇଥିବେ ଯେ ମାନେ ଘରକୁ ନ ଫେରିଥିବେ, ମାନେ ଆସିବା କଥା 4ଟାରେ, 4ଟା ନ ଆସିବେ, ରାତି 10ଟା ହେଲା, କାଲି ସକାଳ ହେଲା, ମାନେ ମନଟା କ'ଣ ହଉଥିବ? କାନ୍ଦି କାନ୍ଦିକି ତ ଜଣଙ୍କର ତାଙ୍କର ବେହୋସ ହେଇଯାଉଛନ୍ତି, ଜଣଙ୍କର ହଠାତ୍ ମାନେ ଛାତିରେ କ'ଣ ହେଇଯାଉଛି, ହାର୍ଟ ଚୋକ୍ ଧରିଯାଉଛି। ତ ସମସ୍ତଙ୍କୁ ଏତିକି ଅନୁରୋଧ କି ମାନେ ଯିଏ ବି ମାନେ ପିଲା ଛୁଆଙ୍କୁ ଛାଡ଼ୁଛନ୍ତି, ପ୍ରପର ନଜର ରଖନ୍ତୁ। ଆଉ ଯୋଉ ପିଲାମାନେ ବି ମାନେ ଯାଉଛନ୍ତି, ଏତେ ବି ବେଖେୟାଲ ନ ହୁଅନ୍ତୁ କି ମାନେ ସିଏ ଭଦ୍ରକରେ ଓହ୍ଲେଇବା କଥା ବାଲେଶ୍ୱରରେ ଓହ୍ଲେଇ ପଡ଼ିଲେ, ତା ମାନେ ନୁହଁ ଯେ ମାନେ ସେ ଜାଣି ଶୁଣିକି ମାନେ ଓହ୍ଲେଇ ପଡ଼ିଛନ୍ତି। ଆଉ ତାଙ୍କ କଥା ଭାବିଲେ ବହୁତ ଦୁଃଖ ଲାଗୁଛି। ମାନେ ସେ ସବୁଦିନ ଯାଉଛନ୍ତି କଲେଜ, ସବୁଦିନ ଭଦ୍ରକରେ ଓହ୍ଲାନ୍ତି।
ମାନେ ସିଏ ଟିକେ ବହୁତ କମ ବୟସର ପିଲା, ମାନେ ସିଏ କ'ଣ ବେଖିଆଲିରେ ବସି ପଡ଼ିଥିବେ ବୋଧେ। ମାନେ ଖରା ଯୋଉ ଭଳିଆ ହଉଛି, ପ୍ରଚଣ୍ଡ ଖରା, ମାନେ ବହୁତ ଜୋର ଖରା ହଉଛି।
ବହୁତ ଜୋର ଖରା, ଲୋକଙ୍କୁ ସନଷ୍ଟ୍ରୋକ ହେଇଯାଉଛି, ଲୋକ ମାନେ ଇଏ
ଗରମରେ। ମାନେ ସେ ସିସିଟିଭିରେ ଦେଖିବେ, ଯେତେବେଳେ ଫଟୋଟା ଦେଖିବେ, ମାନେ ଦେଖିଛନ୍ତି ଆପଣ, ଦେଖି ସାରିଥିବେ, ମାନେ କେତେ ଜୋର ଖରା ହଉଛି। ମାନେ ସେ ଯୋଉଠି ଓହ୍ଲେଇଛନ୍ତି, ମାନେ ଯାଉଛନ୍ତି, ବହୁତ ଜୋର ଖରା ହଉଛି, ସେ ଜାଣିପାରୁନାହାନ୍ତି, ଭୁଲ ଓହ୍ଲେଇ ପଡ଼ିଛନ୍ତି।
କମ ବୟସ, ତାପରେ ବି ଭଦ୍ରକ ଷ୍ଟେସନ, ଭଦ୍ରକ ଯୋଉ ବସଷ୍ଟାଣ୍ଡରେ ଓହ୍ଲେଇ ପାରୁନାହାନ୍ତି କି ଶୋଇ ପଡ଼ିଛନ୍ତି ପବନରେ, ତାପରେ ପୁଣି ବାଲେଶ୍ୱର ଓହ୍ଲେଇଛନ୍ତି।
ଆମେ ଠାକୁରଙ୍କୁ ପ୍ରାର୍ଥନା କରୁଛୁ ଯେ ସେ ପିଲା ବହୁତ ଜଲ୍ଦି ମିଳିଯାଉ ଆଉ ତାଙ୍କ ପରିବାରକୁ ଫେରି ଆସନ୍ତୁ, ତାଙ୍କ ମା କୋଳକୁ ତାଙ୍କ ସନ୍ତାନ ଫେରି ଆସନ୍ତୁ, ତାଙ୍କ ଭାଇ ପାଖକୁ ତାଙ୍କ ଭଉଣୀ ବି ଫେରି ଆସନ୍ତୁ ଆଉ
ଭଉଣୀ ପାଖକୁ ଭାଇ ଫେରି ଆସନ୍ତୁ, ଆଉ ତାଙ୍କ ସ୍ନେହ ମମତାକୁ ଆଗ ଭଳିଆ ରହୁ। କିନ୍ତୁ ଏତିକି ସମୟ ହେଇପାରିବ ଆପଣମାନଙ୍କ ଦ୍ୱାରା। ଆପଣମାନେ ଯଦି ଭିଡ଼ିଓକୁ ବହୁତ ବହୁତ ମାତ୍ରାରେ ସେୟାର କରିବେ, ମାନେ ସିଏ ଆମେ ଦେଖିଲେ ତିନି ଜଣଙ୍କୁ, ତିନି ଜଣ, ତିନି ତିନି ଜଣ ହେଇକି
ବହୁତ ଜଣ ସେୟାର କରନ୍ତୁ। ସେୟାର କରିବା ଦ୍ୱାରା ମାନେ ଆମର ତ ମାନେ ଭଲ, ଆମେ କହୁନୁ ଆମ ପାଇଁ ଭଲ କରନ୍ତୁ, ମାନେ ସେ ପିଲାଟା ପାଇଁ ଟିକେ ଅଥଚ ଟିକେ ଖାଲି ଭାବିବେ, ଆଉ ବେଶୀ କିଛି କହିବାନି। ଆମେ ଠାକୁରଙ୍କୁ ଡାକୁଛୁ ସେ ପିଲା କିନ୍ତୁ ମିଳିଯାଉ। ରଖୁଛି। ଆଉ ସେ ପିଲାର ଫଟୋ ଆଉ ଥରେ ଦେଖିଦିଅନ୍ତୁ। ମାନେ ସେ ପିଲାକୁ ଦେଖିଲା ବେଳକୁ ବହୁତ ଦୁଃଖ ଲାଗୁଛି। ଆଉ ମୁଁ ତଳେ ମାନେ ଲିଙ୍କରେ ଦେଇଦେଇଛି, ଦେଖନ୍ତୁ ନମ୍ବର ଏଇଠି ତଳେ ଶୋ କରୁଥିବ ସ୍କ୍ରିନ୍ରେ। ମାନେ ପ୍ଲିଜ୍ ପ୍ଲିଜ୍ ଥରେ ଏଇ ନମ୍ବରକୁ ଫୋନ୍ କରିବେ ଦେଖିଲା ମାନେ, ଆଉ ଜଣଙ୍କ ପରିବାର ମାନେ ଖୁସି ଫେରି ପାଇବ। ଆଉ ରହିଲୁ।
ମା ମାନେ କେତେ କାନ୍ଦୁଛି, ଦୟାକରି ଏତିକି ଅନୁରୋଧ ଆମର।
ରହିଲୁ, ଜୟ ଜଗନ୍ନାଥ।